ଅନୁଗୋଳ ସମଲରେ ଓଲଟିଲା ଓଏସ୍ଆରଟିସି ବସ୍। ଏଥିରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩୦ ଜଣ ଆହତ ହୋଇଛନ୍ତି। ସମଲ ଥାନା ଗହମ ସେବାଶ୍ରମ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଓଏସ୍ଆରଟିସି ବସ୍ଟି ବାରିପଦାରୁ ଅନୁଗୋଳ ଆସୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ରାସ୍ତା କଡ଼କୁ ଖସିଲା ଓଏସ୍ଆରଟିସି ବସ୍। ଭାରସାମ୍ୟ ହରାଇ ଖସିବା ପରେ ଦୁଇଥର ଓଲଟିଲା। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ, ୩୦ ଯାତ୍ରୀ ଆହତ। ପାଲଲହଡ଼ା ଗହମ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବାରିପଦାରୁ ଅନୁଗୁଳ ଯାଉଥିବା ଓଏସ୍ଆରଟିସି ବସ୍ରେ ଥିଲେ ୪୦ରୁ ଅଧିକ ଯାତ୍ରୀ। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ବସ୍ ହାଡ଼ୁ ଆସିଲା ଠିକ୍ ସେ। ଗହମ ଗଦାମରେ ଯେଉଁଟା ଗୋଟେ ଆଶ୍ରମ ଅଛି କି ଆଶ୍ରମ କୁହନ୍ତି, ରାମ ମନ୍ଦିର। ବସ୍ ସ୍ପିଡ଼ ଯାଉଥିଲା, ବସ୍ ଷ୍ଟେରିଂ ଭାଙ୍ଗିଲା କି କ'ଣ ହେଲା ଆଜ୍ଞା, ମୁଁ ବି କହିପାରିବିନି। ବସ୍ ଟାଣି ନେଇନା ଗୋଟେ ପାଲଟା ପାଲଟିଲା, ଗୋଟେ ପାଲଟା ପାଲଟିବା ପରେ ଆଉ ଗୋଟେ ପାଲଟା ପାଲଟିଲା। ବସ୍ରେ ଆଜ୍ଞା ଖମାରୁ ଆସିଥିଲି।
ଗଭର୍ଣ୍ଣମେଣ୍ଟ ବସ୍ରେ ଆସୁଥିଲେ?
ଗଭର୍ଣ୍ଣମେଣ୍ଟ ବସ୍ରେ ଆଜ୍ଞା।
କେମିତି ହଠାତ୍ କେମିତି ତଳକୁ ଖସେଇଲା, କିଛି ଜାଣିପାରିଲୁନି ଆମେ। ବାଟରେ କିଛି ନାହିଁ, ଗାଡ଼ି ଫାଡ଼ି କିଛି ନଥିଲା।
ଆହତମାନଙ୍କର ପ୍ରାଥମିକ ଚିକିତ୍ସା ଗୋଡ଼ିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଥିବା ବେଳେ ତାଳଚେର ଏବଂ ଅନୁଗୁଳ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ରୁ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ଅନୁଗୁଳ ଏସ୍ପି କହିଛନ୍ତି।
୧୦ ଜଣ ପେସେଣ୍ଟ ଆସିଛନ୍ତି, ପ୍ରାୟ ହେଡ଼୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ରିଫର ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସିତ ହେବେ।
ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡ଼ିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି।
ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।